ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ମୁଖ୍ୟ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେଇମାନେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏହା ଫଳରେ ଆପଣମାନେ ଆମ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ। ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ଯୁବପିଢ଼ିଙ୍କ ପାଇଁ ଏକ ନୂତନ ସୁଯୋଗ ଆଣିଛନ୍ତି, ଯାହାର ନାମ ହେଉଛି ସ୍ୱୟଂ ଯୋଜନା। ଏହି ଯୋଜନା ଦ୍ୱାରା ବେରୋଜଗାର ଯୁବପିଢ଼ିଙ୍କୁ ରୋଜଗାରକ୍ଷମ ଏବଂ ଆତ୍ମନିର୍ଭରଶୀଳ କରାଇବାର ସଂକଳ୍ପ ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ସରକାର ବେରୋଜଗାର ଯୁବପିଢ଼ିଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଦେବା ପାଇଁ ସ୍ୱୟଂ ଯୋଜନା ଆରମ୍ଭ କରିଛନ୍ତି। ଏହାଦ୍ୱାରା 18ରୁ 35 ବର୍ଷର ଯୁବକ ଯୁବତୀମାନେ ବିନା ସୁଧରେ 1 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇପାରିବେ। ଏଥିପାଇଁ ରାଜ୍ୟ ସରକାର 448 କୋଟି ଟଙ୍କା ଖର୍ଚ୍ଚ କରିବେ। ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାରେ 1 ଲକ୍ଷ ଯୁବକ ଯୁବତୀ ସାମିଲ ହେବେ। ସେହିପରି ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମ ଓ କିନ୍ନରଙ୍କ ବୟସ ସୀମା 40 ବର୍ଷ ହୋଇଥିବ। ଏହି ଯୋଜନାରେ ବ୍ୟବସାୟ ଆରମ୍ଭ ବା ସମ୍ପ୍ରସାରଣ ପାଇଁ 1 ଲକ୍ଷ ଟଙ୍କା ସୁଧମୁକ୍ତ ଋଣ ଦେବେ ରାଜ୍ୟ ସରକାର। ଆବେଦନକାରୀ ପରିବାରଗୁଡ଼ିକ ବିଏସ୍କେୱାଇ ପରିସରଭୁକ୍ତ କିମ୍ବା ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ନିହାତି ଦରକାର। ରାଜ୍ୟ ସରକାର ଋଣ ପରିମାଣର 15% ଗ୍ୟାରେଣ୍ଟି ଓ ସିଜିଟିଏମ୍ଏସ୍ଇ 85% ଗ୍ୟାରେଣ୍ଟି ବହନ କରିବେ ରାଜ୍ୟ ସରକାର। ଯଦି ଆପଣ ଆଗରୁ କୌଣସି ଋଣ ନ ନେଇଛନ୍ତି ଅଥବା ଋଣ ନେଇ ସମ୍ପୂର୍ଣ୍ଣ ପରିଶୋଧ କରିଥିବା ଯୁବକ ଯୁବତୀମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାର ଆରମ୍ଭ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, 5ଟି ସଚିବଙ୍କ ଗ୍ରାମାଞ୍ଚଳ ପରିପ୍ରକଳ୍ପ ସମୟରେ ଗ୍ରାମର ଯୁବକ ଯୁବତୀମାନେ ଏହି ପ୍ରସ୍ତାବ ରଖିଥିଲେ, ଯାହାକି ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବି ଏହି ଯୋଜନାଟି ଆରମ୍ଭ କରିଥିଲେ।